ନମସ୍କାର ସମସ୍ତଙ୍କୁ, ମୁଁ ବି କଟକ ବୟ ଆପଣମାନଙ୍କୁ ସ୍ୱାଗତ କରେ ବି କଟକ ବୟ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ସ୍ୱାସ୍ଥ୍ୟ ଥିବେ। ମୁଁ ବି ଭଲ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ମୋ ଲାଇଫ୍ ଷ୍ଟାଇଲ୍ ଭିଡ଼ିଓକୁ ଅପଲୋଡ଼ କରୁଥିବି ମୋ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଯଦି ଭଲ ଲାଗିଲା, କମେଣ୍ଟ ବି କରନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ କିଛି କଥା ହେବି। ଆପଣମାନଙ୍କ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ତ ଆଜି ବ୍ଲଗ୍ କରିବା ସହିତ ଆପଣମାନଙ୍କୁ ସେ ବ୍ଲଗ୍ ମାଧ୍ୟମରେ ହିଁ ଆପଣଙ୍କୁ ସବୁକିଛି ଜଣେଇବି। ତ ଆମର ଅର୍ଥ ଅଭାବ ଯୋଗୁଁ ଆମେ କିଛିଟା ଲାଇଫ୍ ଚେଞ୍ଜିଂ ହଉ, ଯେଉଁଟା ବି ପରିବର୍ତ୍ତନ ଆଣିପାରୁନୁ କି ଡେଭଲପିଂ ହେଇପାରୁନୁ। ତ ଏଇ ବିଷୟରେ କିଛି କଥା ହେବା। ମୋତେ ବହୁତ ଦୁଃଖ ଲାଗେ, ଯେତିକି ଆମେ ଲୋ କ୍ୟାଷ୍ଟ ୟାନି ଲୋ ଫ୍ୟାମିଲି, ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲି ବାଲା। ତ ଆପଣମାନଙ୍କୁ ଏଇ କଥା ସେୟାର କରିବା ପାଇଁ ଚାହେଁ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତିକି ବି ମାତ୍ରାରେ ସେୟାର କରୁଛନ୍ତି ସେତିକି ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୋ ପାଖରେ ଯଥେଷ୍ଟ ପରିମାଣରେ ନିହାତି ଆସିବ, ମୁଁ ଆଶା କରେ। ଚାଲନ୍ତୁ, ମୁଁ ବ୍ଲଗ୍ କରୁ କରୁ ଆପଣମାନଙ୍କ ସହିତ କଥା ହେବି। ୟା ପୂର୍ବରୁ କିଛି ଆପଣମାନଙ୍କୁ ଭ୍ୟୁ ଦେଖେଇବି। ମୁଁ ଆମ ଗାଁଠୁ କିଛି ଦୂରରେ, ବେଶୀ ନାହିଁ, ଗୋଟେ ଛୋଟିଆ ପାହାଡ଼ରେ ଆସିଛି। ତ ସେଇଟା ବେଶୀ ନୁହଁ, ଉଚ୍ଚତା ହେଲା 400 ମିଟର, 500 ମିଟର ହେବ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଆସନ୍ତୁ, ଆପଣଙ୍କୁ ଦେଖିବି, ବ୍ୟାକ୍ କ୍ୟାମେରାରେ ଦେଖିବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୁଁ କାହିଁକି ୟୁଟ୍ୟୁବର୍ ହେବା ପାଇଁ ଚାହିଁଲି, ଆପଣମାନଙ୍କୁ କିଛି ଏ ବିଷୟରେ କିଛି କହିବି। ମୁଁ କାହିଁକି ୟୁଟ୍ୟୁବର୍ ହେବା ପାଇଁ ଇଚ୍ଛା କଲି? ମୁଁ ଜଣେ ଗରିବ ପରିବାରର ପୁଅ। ମୋ ପରିବାର ଏକ ବଡ଼ ପରିବାର ଅଟେ। ମୋ ପରିବାରରେ କିଛି ଲୋକ ରୋଜଗାର କରୁଛନ୍ତି ଆଉ କିଛି ଲୋକ ବେରୋଜଗାର ଅଛନ୍ତି। ସେଥିରୁ ମୁଁ ଜଣେ ବେରୋଜଗାର। ଅଳ୍ପ ଲୋକ ରୋଜଗାର କରୁଛୁ ଆଉ ଅଧିକା ଲୋକ ବସିକି ଖାଉଛୁ। ମୋ ଲାଇଫ୍ ଷ୍ଟୋରି ଆପଣମାନଙ୍କୁ କହିବି। ଦାଦନ ଖଟିବା ପାଇଁ କେତେକ ରାଜ୍ୟକୁ ଯାଇଥିଲି। ବିଭିନ୍ନ ଜାଗାରେ ହାଡ଼ଭଙ୍ଗା ପରିଶ୍ରମ କରୁଥିଲି। ସେଥିରୁ କିଛି ଆଦାୟ ଟଙ୍କା ଖାଇବାରେ, ପିଇବାରେ ଏବଂ ପିନ୍ଧିବାରେ ହିଁ ସରିଯାଉଥିଲା। ଇନ୍ ଫ୍ୟୁଚର୍ ପାଇଁ କିଛି ସଞ୍ଚୟ କରି ରଖିପାରୁନଥିଲି। ସେଭିଂରେ କିଛି ରହୁନଥିଲା। କାହିଁକି ଆମ ପାଖରେ ମନି ପ୍ରୋବ୍ଲେମ୍ ହେବା ଯୋଗୁଁ ହିଁ ଆମେ କିଛି ଗୋଟେ ଡେଭଲପିଂ ହେଇପାରୁନୁ। ଅର୍ଥ ଅଭାବ ଯୋଗୁଁ। ଆମର ଲୋ କାଷ୍ଟ ଆଦିବାସୀ ଯଦି ବର୍ଗରେ ଯିବା, ଯେଉଁ ଆମେ ଏମିତି ହିଁ ଯଦି ହାଡ଼ଭଙ୍ଗା ପରିଶ୍ରମ, ଚାଷବାସ କରିକି ହିଁ ଆମେ ଚଳୁଛେ। ଦିନେ ମୋ ୟୁଟ୍ୟୁବ୍ ବ୍ରାଉଜ୍ ଫିଚର୍ରେ ଜଣଙ୍କର ବ୍ଲଗ୍ ଭିଡ଼ିଓ ଆସିଲା। ମୁଁ ସେ ଭିଡ଼ିଓ ଦେଖିଲି, ବହୁତ ଭଲ ଲାଗିଲା, ଇଣ୍ଟରେଷ୍ଟ ଲାଗିଲା। ତ ମୁଁ ଭାବିଲି, ଏମାନେ କ'ଣ ଭିଡ଼ିଓ ବନେଇ ବନେଇକି ନିଜ ଖୁସି ପାଇଁ ବନଉଛନ୍ତି ନା କିଛି ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିକି କିଛି ଫାଇଦା ବି ହେଉଛି? ତ ମୁଁ କିଛି ଜାଣିନଥିଲି। ତ ବହୁତ ସାରା ବ୍ଲଗର୍ମାନଙ୍କ ଭିଡ଼ିଓ ବି ଦେଖିଲି, ବହୁତ ଭଲ ଲାଗିଲା। ଆଉ ମୁଁ ଜାଣିନଥିଲି କି ୟୁଟ୍ୟୁବରେ ବି ଆର୍ନିଂ ହେଉଛି, ପଇସା ଇନକମ୍ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି। ତ ମୁଁ ସେଇଟା ଜାଣିନଥିଲି। ତ ମୋତେ ବେଶୀ ଭଲ ଲାଗିଲା। ବହୁତ ୟୁଟ୍ୟୁବର୍ସମାନଙ୍କ, ବହୁତ ବ୍ଲଗର୍ସମାନଙ୍କ ଭିଡ଼ିଓ ଦେଖିଲି, ସେମାନଙ୍କଠୁ ଇନ୍ସପାୟାର୍ଡ଼ ବି ହେଲି। ତାପରେ ମୁଁ ଚ୍ୟାନେଲ୍ ଖୋଲିଲି। ମୋ ପାଖରେ ଗୋଟିଏ ମୋବାଇଲ୍ ଫୋନ୍ ଅଛି, ଆଜକୁ 4-5 ବର୍ଷ ହେଲା, କମ୍ ଦାମର, ଯେଉଁଥିରୁ ମୁଁ ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛି। ସେହି ଭଙ୍ଗା ମୋବାଇଲରେ ଲୋ କ୍ୱାଲିଟି କ୍ୟାମେରା, ଭିଡ଼ିଓ ଏଡ଼ିଟିଂରେ ପ୍ରୋବ୍ଲେମ୍ ଆସୁଛି। ତେଣୁକରି ଭିଡ଼ିଓ ବନେଇବା, ସୁଟ୍ କରିବା, ଅପଲୋଡ଼ କରିବା ଲେଟ୍ ହେଇଯାଉଛି। ତଥାପି ମୁଁ ଚେଷ୍ଟା କରିବି ସାଙ୍ଗମାନେ, ଆପଣମାନଙ୍କ ପାଖକୁ ଜଲ୍ଦି ବ୍ଲଗ୍ ଭିଡ଼ିଓ ପହଞ୍ଚାଇବା ପାଇଁ। କେବଳ ଆପଣମାନଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନଙ୍କର ସପୋର୍ଟ ଦରକାର, ଆପଣମାନଙ୍କର ସାହାଯ୍ୟ ଦରକାର। ବୟ ଆଗକୁ ନିହାତି ଆପଣମାନଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖେଇବ। ମୋ ନିଜ ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବି। ଆପଣମାନେ ଭାବୁଥିବେ ମୁଁ କେଉଁଠି ପାଇଁ ଆପଣଙ୍କ ସହିତ କଥା ହେଉଛି। ଏଇଟା ଆମ କୁଡ଼ିଆ ଘର। ଫସଲ ଜଗିବା ପାଇଁ ଆମେ କୁଡ଼ିଆ ବନେଇଛୁ, ସେଇ ବଗିଚା ଜଗିବା ପାଇଁ। ଆମ ଗାଁ ଉପରେ ଛୋଟିଆ ପାହାଡ଼ ଅଛି, ସେଇ ପାହାଡ଼ ଉପରେ ବଗିଚା ଚାଷ ହେଉଛି ଫସଲ ଜଗୁତୁ। ତ ସେଇଠି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆପଣଙ୍କୁ ଦେଖି ସାରିଛି ଅଲରେଡ଼ି କୁଡ଼ିଆ ଘରଟା କେମିତି କରାଯାଇଛି, ନର୍ମାଲି ଖାଲି ଜଗିବା ପାଇଁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଟା ହେଉଛି କୁଡ଼ିଆ ଘରଟିଏ। ଫସଲ ଜଗିବା ପାଇଁ କୁଡ଼ିଆ ଘରଟିଏ କରାହେଇଛି, କାଳେ ଚଢ଼େଇମାନେ ଆସିକି ଖାଇଯାଆନ୍ତି, ଜଙ୍ଗଲର ଜନ୍ତୁମାନେ ଆସିକି ଖାଇଯାଆନ୍ତି, ତେଣୁକରି ଏ ଘରଟିଏ କରାଯାଇଛି। ଦେଖିବାକୁ କେତେ ମନୋହର, କେତେ ପ୍ରାକୃତିକ, ପୁରା ନ୍ୟାଚୁରାଲ୍ ଦେଖାଯାଉଛି।
ସାଙ୍ଗମାନେ ଜାଣିଛନ୍ତି, ସହରଠାରୁ ଗାଁ କେତେ ଭଲ ଲାଗେ। ଗାଁରେ ପ୍ରାକୃତିକ ଅକ୍ସିଜେନ୍ ପାଇପାରିବା, ଖୋଲା ଆକାଶ ତଳେ ରହିପାରିବା, କେତେ ବଢ଼ିଆ। ପୁରା ଥଣ୍ଡା ପବନ ପାଇପାରିବା, ଖୋଲା ମଇଦାନରେ ଆମେ ବସବାସ କରିପାରିବା। ଏଇଟା ହେଉଛି ଆମ ଗାଁ, ଦେଖାଯାଉଥିବେ କେତେ ବଢ଼ିଆ ଦେଖାଯାଉଛି ବିଲ ବାଡ଼ି କ୍ଷେତ। ଆଜିକାଲି ତଳି ଲଗା ଚାଲିଛି, ତ ଚାଷବାସ ଚାଲିଛି, ବହୁତ ଗ୍ରୀନ୍ ଦେଖାଯାଉଛି। ଆପେ ଆପେ ପୁରା ବିଲ ଗୁଡ଼ାକ ଫିଲଅପ୍ ହେଇନାହିଁ, ବହୁତ ଗ୍ରୀନ୍ ଦେଖାଯିବ। ଏଇଟା ଯେଉଁ ମୁଁ କହୁଥିଲି ଚଟିଆ ପାହାଡ଼, ସେଇଠି ମୁଁ ଅଛି। ଏଇଟା ଆମ ଗାଁର ପୂର୍ବ ଦିଗରେ ଅବସ୍ଥିତ। ସାଇଁ ସାଇଁ ପବନ ବହୁଛି, ବହୁତ ବଢ଼ିଆ ଲାଗୁଛି। ତ ଖୋଲା ପବନ ଖାଇବା ପାଇଁ କେତେ ମଜା। ଆପଣମାନେ ଅନୁଭବ କରନ୍ତୁ ଯଦି ଆପଣମାନେ ଗାଁରେ ବସବାସ କରନ୍ତି। କ'ଣ କରିବା, କନଫିଡେଣ୍ଟ କିଛି ନର୍ଭସ୍ ଫିଲ୍ କରିହେବ, ମାନେ ପ୍ରେମରେ କଥା ହେବା ପାଇଁ, ମାନେ କ୍ୟାମେରା ଆଗରେ କଥା ହେବା ପାଇଁ, ମାନେ କେତେ କନଫିଡେଣ୍ଟଟା ବଢ଼ିଗଲେ, ଗ୍ରୋଥ୍ ହେଲେ ଅଟୋମେଟିକ୍ ଆଦତ ହେଇଯିବ, ଅଭ୍ୟାସରେ ପରିଣତ ହେଇଯାଇବ, କିଛି ଅସୁବିଧା ନାହିଁ। କିନ୍ତୁ ଫାର୍ଷ୍ଟ ଟାଇମ୍ ନା, ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରୁଛି, ପ୍ରାକ୍ଟିସ୍ କରିବାକୁ ପଡ଼ିବ କଥା ହେବା ପାଇଁ, କେମିତି କଥା ହେବା, କେମିତି ବଡି ଲାଙ୍ଗୁଏଜ୍, କେମିତି ସ୍ପିକିଂ, ମାନେ କ୍ୟାମେରାକୁ ଫୋକସ୍ କରି କହିବା ପାଇଁ କନଫିଡେଣ୍ଟ କାହିଁକି ଆସୁନାହିଁ, ମାନେ କହିଲା ବେଳକୁ ଗାଡ଼ବାଡ଼ ହେଇଯାଉଛି। ସୋ ଗାଇସ୍, ଆଜିର ଭିଡ଼ିଓ ଏତିକି ଥାଉ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖା ହେବା ନେକ୍ସଟ ବ୍ଲଗ୍ରେ।